ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଯେଉଁମାନେ ନବୋଦୟ ପରୀକ୍ଷା 2022 ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। ତୁମମାନେ ପଢ଼ିପାରିବ ଅନଲାଇନ୍ରେ। ତ ସବସ୍କ୍ରାଇବ୍ କର ଚ୍ୟାନେଲ୍ଟିକୁ, ତୁମମାନଙ୍କର ଡେଲି କ୍ଲାସ୍ ରହୁଛି। ତ ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସର କିଛିଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହିଁବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। SS study centre ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମରେ ଆଉ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖ, ସଂଖ୍ୟାଟିକୁ ସରଳ କରି ସଂଖ୍ୟା ନାମ ଲେଖିଲେ କେତେ ହେବ? ତାହେଲେ କୋଶ୍ଚିନ୍ଟି କେତେ ଦେଇଛି ଆମର? ଦେଖ ପିଲେ, ଏଇ ଜାଗାରେ ଆମକୁ ଗୋଟେ ସଂଖ୍ୟାଟି ଦେଇଛି। ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ସରଳ କରିବାକୁ ପଡ଼ିବ। ଏଇଟାକୁ ଯଦି ମୁଁ ସରଳ କରିବି, କେମିତି ହେବ ପିଲେ? ଦେଖ, 603 208। ତାହେଲେ ଏଇଟା ହେବ ମୋ ସରଳ କରିସାରିଲା ପରେ ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ତାହେଲେ କେତେ ଲକ୍ଷ ହେଲା ପିଲେ? 6,03,208। କେଉଁଟା ଅଛି? 6,03,208। Option number C, option number city ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ଆଉ ଗୋଟେ କୋଶ୍ଚିନ୍କୁ ପିଲେ। ଦେଖ, ଏଇ କୋଶ୍ଚିନ୍ରେ ଦେଲା ଆମକୁ ଗୋଟିଏ ସଂଖ୍ୟା ଦେଲା ପିଲେ, ହେଲା। ଏଇ ସଂଖ୍ୟାରେ 5ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ପ୍ରଥମ 5ର ସ୍ଥାନୀୟ ମାନ, ଏଇଟାର ସ୍ଥାନୀୟ ମାନ ଏବଂ ଏଇଟାର ସ୍ଥାନୀୟ ମାନ ଆମକୁ ବାହାର କରିବାକୁ ପଡ଼ିବ। ଦେଖ ପିଲେ, ପ୍ରଥମ 5ର ସ୍ଥାନୀୟ ମାନ କେତେ ହେବ? 1, 2, 3, 4, ମାନେ ପ୍ରଥମ 5, 5000 କେତେ ହେଲା? ଗୋଟେ ସ୍ଥାନୀୟ ମାନ ତୁମର 5000 ଇଣ୍ଟୁ ଆଉ ଗୋଟେ 5ରେ କେତୋଟି, କେତେ ହେବ? 5ରେ କେତୋଟି ଶୂନ ଲାଗିବ ପିଲେ? 5ଟି ଶୂନ ଲାଗିବ, କାହିଁକିନା 1, 2, 3, 4, 5। ତ ଏବେ ଦେଖ, 5ରେ ପୂର୍ବରୁ 3ଟି ଶୂନ ଥିଲା, ଏବେ ପୁଣି ଆସିଲା ଆଉ 5ଟି ଶୂନ। ତାହେଲେ ଆମର ଶୂନ ସଂଖ୍ୟା କେତୋଟି ହେଲା? 5, 3, 8ଟି ଶୂନ। ତାପରେ ପିଲେ, 5 ଇଣ୍ଟୁ 5 କେତେ? 25। ତ 25 ଥାଇକି 8ଟି ଶୂନ କେଉଁ ଜାଗାରେ ଅଛି, ଆମକୁ ଦେଖିବାକୁ ପଡ଼ିବ। ଏଇଟା ଦେଖ ପିଲେ, 1, 2, 3, 4, 5, 6, 7, 8, ଆଉ 25 ରହିଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ଆସିବ? Option number D. ବର୍ତ୍ତମାନ ଆସ 3 ନମ୍ବର କୋଶ୍ଚିନ୍କୁ। ଏଇ ଗୋଟିଏ ସଂଖ୍ୟା ଦେଲା ପିଲେ, ଏଇ ସଂଖ୍ୟାରେ 3ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ଅନ୍ତର କେତେ? 3ର ସ୍ଥାନୀୟ ମାନ କେତେ ହେବ ପିଲେ? 1, 2, 3, 4, ମାନେ 4 ନମ୍ବର ସ୍ଥାନ ମାନେ 1000। ତ 3 ମଲ୍ଟିପ୍ଲାଏ କରିବା 1000, କେତେ ହେବ? 3000। 3000 ପିଲେ, 3ର ସାଧାରଣ ମାନ କେତେ? 3। ତ ଆମେ 3000ରୁ 3କୁ ମାଇନସ୍ କରିବା, କେତେ ହେବ? 2997 ହେବ। ଏଇଟା ହେବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 1 ଲକ୍ଷ ସମାନ କେତେ ହଜାର ବୋଲି ପଚାରିଲା ପିଲେ। 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷରେ ଆମର କେତୋଟି ଶୂନ ରହିବ ପିଲେ? 5ଟି ଶୂନ। 1 ଲକ୍ଷରେ ଆମର 5ଟି ଶୂନ ରହିଲା। ବାଏ କେତେ ହଜାର? ହଜାରରେ କେତୋଟି ଶୂନ ରହେ ପିଲେ? ହଜାରରେ ରହେ ତମର 3ଟି ଶୂନ। ଆମେ ହରଣ କରିଦେବା, କେତେ ହେଲା ପିଲେ? 100 ରହିଲା। ତ ଫାଇନାଲ ଆନ୍ସର୍ଟି କେତେ ହେବ? 1 ଲକ୍ଷ ସମାନ କେତେ ହଜାର? ନା 1 ଲକ୍ଷ ସମାନ 100,000। ଠିକ୍ ଅଛି, ଦେନ୍ ଆସ 5 ନମ୍ବର କ୍ୱେଶ୍ଚିନ୍କୁ। ସେମ୍ ପ୍ରୋସିଜରରେ କରିବା। 1 କୋଟି is equal to କେତେ ଲକ୍ଷ? ପିଲେ, 1 କୋଟିରେ ଆମର କେତୋଟି ଶୂନ ଲାଗିବ ପିଲେ? 7ଟି ଶୂନ। ଧରିନିଅ ଏଥିରେ ମୁଁ 7ଟି ଶୂନ ହେଲା। 1 ଲକ୍ଷରେ କେତୋଟି ଶୂନ ରହିଲା ପିଲେ? 5ଟି। ତ 5ଟି ଶୂନ କଟି ସାରିଲା ପରେ କେତୋଟି ଶୂନ ରହିଲା? ମାନେ 2ଟି। ତାହେଲେ 100 ଲକ୍ଷ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ 6 ନମ୍ବର କ୍ୱେଶ୍ଚିନ୍କୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା? 5 ଇଣ୍ଟୁ 1000 କେତେ? 5000 ପ୍ଲସ୍ 400 10 0 0 ପ୍ଲସ୍ 3, ମାନେ 5403। 5403 ହେବ ଏହାର ରାଇଟ୍ ଆନ୍ସର୍।
ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍। ଏଇ ଗୋଟେ ଯେଉଁ ସଂଖ୍ୟା ଦେଇଛି ପିଲେ, ଏଇ ଗୋଟେ ଯେଉଁ ସଂଖ୍ୟା ଦେଇଛି 7 ନମ୍ବର, ଏହି ସଂଖ୍ୟାରୁ ଆମେ ଗୋଟିଏ ଜିରୋ ଉଠାଇ ଦେବା, ତାହେଲେ କେଉଁ ସଂଖ୍ୟାଟି ଗଠିତ ହେବ ପିଲେ? ଗୋଟେ ଜିରୋ, ହଁ, ଯେଉଁ ନୂତନ ସଂଖ୍ୟାଟି ଗଠିତ ହେବ ତା ପୂର୍ବ ସଂଖ୍ୟା ଠାରୁ କେତେ କମ୍ ହେବ? ତ ଆମ ପାଖରେ କେତୋଟି ଶୂନ ଅଛି ପିଲେ? 1, 2, 3, 4, 5ଟି ଶୂନ। ତାହେଲେ 5ଟି ଶୂନରୁ ଗୋଟେ ଶୂନ ଆମେ ମାଇନସ୍ କରିଦେବା। ତାପରେ କେତୋଟି ହେବ? 1ରେ 4ଟା ଶୂନ ମାନେ 10,000 ହେବ। ତାହେଲେ କେତେ ମାନେ ଡିଫରେନ୍ସ କେତେ ହେବ ପିଲେ? 90,000 ହେବ ଡିଫରେନ୍ସ। କେତେ ଡିଫରେନ୍ସ ହେବ? 90,000 ଡିଫରେନ୍ସ ହେବ। 1 ଲକ୍ଷରୁ 10,000କୁ ଯଦି ଆମେ କାଟିଦେବା, ଡିଫରେନ୍ସ କେତେ ହେବ? 90,000 ହେବ। ଠିକ୍ ଅଛି, ଦେନ୍ ଆସ 7 ନମ୍ବର କ୍ୱେଶ୍ଚିନ୍କୁ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେ ପିଲେ? 1, 2, 3, 4, 5, 6, 7। ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କେତେ ପିଲେ? 1, 2, 3, 4, 5। ଏଟାକୁ ଆମେ ପ୍ଲସ୍ କରିଦେବା। 9କୁ 9, 9କୁ 9, 9କୁ 9, 9କୁ 9, 9 1 10। ତ ଏଇଟା କେତେ ହେବ? ଏହାର ଅପସନ୍ ଦେଖିବା। ଦେଖ ପିଲେ, ଏହାର ଅପସନ୍ କେତେ ଆସିଛି ଆମର? 4ଟା 9 ଆସି ସାରିଲା ପରେ 3ଟା 0, ତାପରେ 1 ଆସିବ। ତ ଏହାର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ।